Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ। ଦେଖନ୍ତୁ, ଯେଉଁ ଓଟିଇଟି ଆପଣଙ୍କର ଦୁଇ ଦୁଇ ଥର ଆପଣଙ୍କର ଓଟିଇଟି ହେଇସାରିଲାଣି, କିନ୍ତୁ ଓଟିଇଟି ପେପର ଆଜି ପର୍ଯ୍ୟନ୍ତ ଆଜି ପ୍ରଶ୍ନପତ୍ର ଆପଣଙ୍କର ଲିକ୍ ହେଉଛି। ଯେଉଁ ଓଟିଇଟି ଆପଣଙ୍କର ଲିକ୍ ହେଉଛି, ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ଏବେ ଏଇ ବର୍ଷଠାରୁ ଆପଣଙ୍କର ଦୁଇଟି ଓଟିଇଟି ଆପଣଙ୍କର ହେଉଛି, ଯେଉଁ ଏସ୍ ଓଟିଇଟି, ଏଫ୍ ଓଟିଇଟି। ଯଦି ଏଫ୍ ଓଟିଇଟି କଥା କହିବା, ଏଫ୍ ଓଟିଇଟି ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି, ତାର ଏକ୍ଜାମ୍ ଡେଟ୍ ବି ଆପଣଙ୍କର ଇଏ ହେଇଛି। ଯଦି ଆପଣ ଦେଖିବା ଏସ୍ ଓଟିଇଟି କଥା ଯଦି ଆମେ ଆଲୋଚନାକୁ ନେବା, ଏସ୍ ଓଟିଇଟିରେ ଦେଖନ୍ତୁ, ମାଲକାନଗିରିରେ ପୁଣି ହେଲା ଓଟିଇଟି ପରୀକ୍ଷା, ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଆପଣଙ୍କର ମାଲକାନଗିରିରେ ପ୍ରଥମ ଯେଉଁ ପରୀକ୍ଷା ହେଇଥିଲା, ସେ ପରୀକ୍ଷାରେ ଓଟିଇଟି ପ୍ରଶ୍ନପତ୍ର ଆପଣ ଲିକ୍ ହେଇଥିଲା। ପୁଣି ସେକେଣ୍ଡ ଟାଇମ୍ ଏକ୍ଜାମ୍ ହେଲା। ସେକେଣ୍ଡ ଟାଇମ୍ରେ ଏକ୍ଜାମ୍ରେ ପୁଣି ଆପଣଙ୍କର ପ୍ରଶ୍ନପତ୍ର ପୁଣି ଆପଣଙ୍କର ଭାଇରାଲ୍ ହେଇଛି, ଯେଉଁଠିକି ଆପଣ ଦେଖନ୍ତୁ, ଇଏ ରହୁଛି ପେପର ଆପଣଙ୍କର 14/10ର। ମାଲକାନଗିରି ଜିଲ୍ଲାରେ ଗତ ଅଗଷ୍ଟ 29 ତାରିଖ ଦିନ ତିନୋଟି କେନ୍ଦ୍ରରେ ଆପଣଙ୍କର ଓଟିଇଟି ପରୀକ୍ଷା ହୋଇଥିଲା। ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏହାକୁ ବାତିଲ କରି ଆଜି ପୁଣି ପରୀକ୍ଷା କରାଯାଇଥିଲା। ଆପଣଙ୍କର ପୂର୍ବରୁ ଯେଉଁ ଅଗଷ୍ଟ 29 ତାରିଖରେ ଯେଉଁ ଏକ୍ଜାମ୍ ହୋଇଥିଲା, ଅଗଷ୍ଟ 29 ତାରିଖରେ ଏକ୍ଜାମ୍ ଯେଉଁ ହୋଇଥିଲା, ତିନିଟା ସେଣ୍ଟରରେ ଆପଣଙ୍କର ଲିକ୍ ହେଇଥିଲା। ତିନିଟା ସେଣ୍ଟରକୁ ଆପଣଙ୍କର ଏକ୍ଜାମ୍ ବାତିଲ କରିକି ପୁଣି ଥରେ ଏକ୍ଜାମ୍ କରାଯାଇଥିଲା। ତେବେ ଆଜି ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ଗତ 29 ତାରିଖରେ ପରୀକ୍ଷା ଦେଇଥିବା ସମସ୍ତ ଶିକ୍ଷକ ଶିକ୍ଷାର୍ଥୀମାନେ ପୁନର୍ବାର ଆଜି ଏହି ପରୀକ୍ଷାରେ ଦେଇଥିଲେ। ସେଦିନ ଯେଉଁମାନେ ପରୀକ୍ଷା ନ ଦେଇ ଅନୁପସ୍ଥିତ ଥିଲେ, ସେମାନଙ୍କୁ ଅନୁମତି ମିଳିନଥିଲା। ଗତ 29 ତାରିଖ ପରୀକ୍ଷାରେ କପି କରୁଥିବା ନଅ ଜଣ ଶିକ୍ଷକଙ୍କ ଉପରେ ବିଗତ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଆଜି ଜିଲ୍ଲା ମହକୁମାରେ ମହିଳା ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ, ଆପଣଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ ପରୀକ୍ଷାରେ ଅନୁଷ୍ଠିତ ହୋଇଥିଲା। ଏହାର ସୁଚାରୁ ରୂପେ ପରିଚାଳନା କରିବା ପାଇଁ ୟୁପିଏ ଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଣ୍ଡୁ, ଅତିରିକ୍ତ ଜିଲ୍ଲାପାଳ, ବିଶେଷ ପ୍ରଧାନ ଜିଲ୍ଲା ଶିକ୍ଷା ଅଧିକାରୀ ମାନସ ଜେନା, ଅନ୍ୟାନ୍ୟ ଅଧିକାରୀମାନେ ପରୀକ୍ଷା କେନ୍ଦ୍ରକୁ ଯାଇ ତଦାରଖ କରିଥିଲେ। ଆପଣଙ୍କ ପୁରାପୁରି ଯଦି କୁହାହେବ ଟାଇଟ୍, ପୁରାପୁରି ଆପଣଙ୍କର ପ୍ରଶାସନ ଯେଉଁ ଅଛନ୍ତି, ପ୍ରଶାସନ ପୁରାପୁରି ଆପଣଙ୍କର ଟାଇଟ୍ ଭାବରେ ଆପଣଙ୍କର ଏକ୍ଜାମ୍ କରିଥିଲା। ପୂର୍ବରୁ ଏହି ପରୀକ୍ଷାରେ ପରିଚାଳନା ଆପଣଙ୍କ ତ୍ରୁଟି ହେବା ସହ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆପଣଙ୍କର ହୋଇଥିବା ବେଳେ ଆଜି ମଧ୍ୟ ସମାନ ଅଭିଯୋଗ ଆସିଛି। ପୁଣି ଥରେ ଆପଣଙ୍କର ପ୍ରଶ୍ନପତ୍ର ଯେଉଁ ଏସ୍ ଓଟିଇଟି କଥା ଯଦି କହିବା, ମାଲକାନଗିରିରେ ପୁଣି ଥରେ ଆପଣଙ୍କର ଏସ୍ ଓଟିଇଟି ଭାଇରାଲ ହେଇଛି ପ୍ରଶ୍ନପତ୍ର। ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପୂର୍ବରୁ ମୋବାଇଲରୁ ମୋବାଇଲ ପ୍ରଶ୍ନପତ୍ର ଉତ୍ତର ଖାତା ଘୁରି ବୁଲୁଥିବା ପୁଣି ଅଭିଯୋଗ ହୋଇଛି। ତେବେ ଏହାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଖଣ୍ଡନ କରିବା ସହ ମାଲକାନଗିରି ଜିଲ୍ଲାରୁ ଏପରି କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନଥିବା ସେ ପ୍ରକାଶ କରିଛନ୍ତି। ଜିଲ୍ଲାରେ ପରୀକ୍ଷା ସୁଚାରୁ ରୂପେ ହୋଇଛି, ସେ କହିଛନ୍ତି। ଆଜିର ପରୀକ୍ଷାରେ ମୋଟ 776 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେଇଛନ୍ତି। ଦେଖନ୍ତୁ, ଆପଣଙ୍କର ଯେଉଁ ପେପର ଆର୍ଟିକଲ ଯେଉଁ ଆସିଛି, ପୁଣି ଆପଣଙ୍କ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଆପଣଙ୍କର ଯଦି ଏସ୍ ଓଟିଇଟିର ପୁଣି ଥରେ ଆପଣଙ୍କର ମାନେ ଲିକ୍ ହୁଏ, ତାହେଲେ ଆପଣଙ୍କର ପୁନର୍ବାର ଆଉ ଏକ୍ଜାମ୍ ହେବାର କସ୍ମିନ କାଳେ ଆପଣଙ୍କର ଉଠୁନି। କାରଣ ଆପଣ ତିନିଟା ଏକ୍ଜାମ୍ ଆପଣଙ୍କର କ୍ୟାନସେଲ୍ ହେଇଥିଲା, ସେଇ ତିନିଟା ସେଣ୍ଟରରେ ହିଁ ଆପଣଙ୍କର ଏକ୍ଜାମ୍ ହେଉଥିଲା। ଯଦି ଦେଖିବା, ଆପଣଙ୍କର ଦୁଇ ଦୁଇ ଥର ଏକ୍ଜାମ୍ ସରିଗଲାଣି, କିନ୍ତୁ ଆପଣଙ୍କର ଯଦି ଏଠି ଆପଣଙ୍କର ପ୍ରଶ୍ନପତ୍ର ଲିକ୍ ହୁଏ, ସେଇଟା ଆପଣଙ୍କର ଶିକ୍ଷାମନ୍ତ୍ରୀ କହିବେ କେବେ ଆପଣଙ୍କର ଏକ୍ଜାମ୍ କ୍ୟାନସେଲ୍ ହେବ ନା ହେବନି, ସେଇଟା ଆପଣ ଶିକ୍ଷାମନ୍ତ୍ରୀ ଜଣାଇବେ। କିନ୍ତୁ ଯାହା ବି ଜଣାପଡ଼ୁଛି, ଏସ୍ ଓଟିଇଟି ଯେଉଁ ଆପଣଙ୍କର ହେଇଛି, ପ୍ରଶ୍ନପତ୍ର ଏତେ ବି ଆପଣଙ୍କର ଭାଇରାଲ୍ ହେଇନି। ଯାହା ବି ଶିକ୍ଷା ଅଧିକାରୀ ଯେଉଁ ସୂଚନା ଦେଇଛନ୍ତି କି ଆପଣଙ୍କର ଏଇଟା ଭାଇରାଲ୍ ହେଇନି, ଭଲ ଭାବରେ ଆପଣଙ୍କର ଏକ୍ଜାମ୍ ହେଇଛି। ଯଦି ଦେଖିବା, ତାହେଲେ ଯାହା ବି ଆପଣଙ୍କ ଡିସିସନ୍ ନିଆହେବ, ଆଗକୁ ନିଆହେବ। ଏସ୍ ଓଟିଇଟି ଏକ୍ଜାମ୍ ଆପଣଙ୍କର କ୍ୟାନସେଲ୍ ଯଦି ହେବାର ଥିବ, ତାହେଲେ ଏଇଟା ଆପଣଙ୍କ ପବ୍ଲିଶ ହେବ। ଯଦି ବି ଆପଣଙ୍କର କ୍ୟାନସେଲ୍ ହୁଏ କି ନ ହୁଏ, ଯଦି ଆପଣଙ୍କର ହେଲା ଆଉ ଥରେ ଏକ୍ଜାମ୍ ହେବ, ଯଦି ନ ହୁଏ ତାହେଲେ ଆପଣଙ୍କର କିଛି ବି ଡିକ୍ଲେୟାର ହେବ ନାହିଁ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।